ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଫେସ୍ରେ ସବୁବେଳେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଦେଖେଇବି, ଷ୍ଟାର୍ଟିଂରୁ ତ ଦେଖିକି ଆପଣମାନେ ଜାଣିସାରିଥିବେ ଯେ ଫେସ୍ରେ ଆପଣଙ୍କର ଯଦି ବ୍ରଣ ହେଉଛି, କାରଣ ଏବେ ଖରାଦିନ, କାହିଁକି ନା ଖରାଦିନରେ ବହୁତ ସାରା ସ୍ୱେଟିଂ ହେଇକି ଝାଳ ବାହାରିକି ଫେସ୍ରେ ଛୋଟ ଛୋଟ ଦାନା ଟାଇପ୍ର ଉଠେ ବା ବ୍ରଣ ପିମ୍ପଲ୍ସ ବାହାରିବେ, ମାନେ ବହୁତ ମ୍ୟାକ୍ସିମମ୍ ହେଇଯାଏ। ଅନ୍ୟ ସବୁ ସିଜନ୍ ଗୁଡ଼ାକରେ ଯେତିକି ନ ହୁଏ, ଖରାଦିନରେ ବେଶୀ ହୁଏ। ତା ପାଇଁ ବହୁତ ଗୁଡ଼ିଏ କାରଣ ଅଛି। ଖାଲି ନୁହେଁ ଯେ ଆପଣମାନେ ଫେସ୍ ଉପରେ କିଛି ଲଗେଇଦେଲେ ଆପଣଙ୍କର ସେ ଜିନିଷ ଦୂର ହେଇଯିବ, ସେମିତି କିଛି ବି ନୁହେଁ। ବହୁତ ସାରା ଜିନିଷ ଅଛି ଯେଉଁଥିପାଇଁ କି ଆମର ଫେସ୍ରେ ବ୍ରଣ ବାହାରେ। ହର୍ମୋନାଲ ଇନବାଲାନ୍ସ ହେଲେ ବି ବ୍ରଣ ବାହାରିବ ଆପଣଙ୍କ ଫେସ୍ରେ। ଯଦି ପେଟ ଗରମ ହେଇଯାଇଛି ଆପଣଙ୍କର, ତା ପାଇଁ ବି ଫେସ୍ରେ ବ୍ରଣ ବାହାରିବ। ଅତ୍ୟଧିକ ଥଣ୍ଡା ହେଲେ ବି ଫେସ୍ରେ ବ୍ରଣ ବାହାରିବ। ଆଉ ବାକି ବହୁତ ଗୁଡ଼ିଏ ଜିନିଷ ଥାଇପାରେ, କିନ୍ତୁ ଏଇ ତିନିଟା ଜିନିଷ ମେନ୍ କାରଣ ମୁଁ ଜାଣିଛି, ଏଇଥିପାଇଁ ଆପଣଙ୍କ ଫେସ୍ରେ ବ୍ରଣଟା ବାହାରେ। କିନ୍ତୁ ବହୁତ ଜଣଙ୍କର କ'ଣ ହୁଏ ନା, ରେଗୁଲାର ବ୍ରଣ ବାହାରୁଛି, ମାନେ ଯାହା ବି ସେମାନେ କରନ୍ତୁ, ତାଙ୍କ ଫେସ୍ରେ ଗୋଟେ ବ୍ରଣ ବାହାରିକି ହିଁ ରହୁଛି, ମାନେ ସେମିତି ଗୋଟେ ପିମ୍ପଲ୍ ଫ୍ରି ହେଇପାରୁନି ତାଙ୍କ ଫେସ୍ଟା। ତ ସେମାନଙ୍କ ପାଇଁ କିଛିଟା ଛୋଟ ଛୋଟ ଟିପ୍ସ ଆଜି ଆପଣମାନଙ୍କୁ ଦେବି। ଯଦି ତାକୁ ସବୁ ଫଲୋ କରୁଛନ୍ତି, ନିହାତି ଭାବରେ ଆପଣଙ୍କ ସ୍କିନ୍ରୁ ବ୍ରଣ ଦୂର ହେବ। ତା ସହିତ ଗୋଟେ ଏତେ ସୁନ୍ଦର ରେମେଡ଼ିଜ୍ ଆପଣମାନଙ୍କୁ ଦେଖେଇବି, ସହଜରେ ଘରେ ବସିକି ଆପଣମାନେ କିନ୍ତୁ ଭଲସେ ଟିକେ ବୁଝିବେ ଆଉ ସେମ୍, ମାନେ ମୁଁ ଯାହା କହୁଛି ସେମ୍ ସେମ୍ ଜିନିଷ ଗୁଡ଼ା ଟିକେ ଫଲୋ କରିବେ। ଆପଣ ଏପଟ ସେପଟ କରିକି ଫଲୋ କରିବେ, ଫେସ୍ରେ କାମ ହିଁ ଦେବନି। ଫାର୍ଷ୍ଟ ଜିନିଷ ହେଉଛି ଆପଣଙ୍କୁ ମାନେ ମାର୍କେଟ ବାଲା ଫେସ୍ ୱାଶ୍ ଆଉ ସାବୁନ, ଏଇ ଦୁଇଟା ଜିନିଷକୁ ଫାଷ୍ଟ ଆଭଏଡ଼ କରିବାକୁ ପଡ଼ିବ। ସେକେଣ୍ଡ ଜିନିଷ ହେଉଛି, ଯଦି ଆପଣମାନେ ଘରେ ରହୁଛନ୍ତି, କ୍ରିମ୍ ପାଉଡ଼ରକୁ ପୁରା ଆଭଏଡ଼ କରନ୍ତୁ 3 ଡେଜ୍ ପର୍ଯ୍ୟନ୍ତ, ବେଶୀ ନୁହେଁ, 3 ଦିନ ପର୍ଯ୍ୟନ୍ତ ପୁରାପୁରି ଆଭଏଡ଼ କରନ୍ତୁ। ଥାର୍ଡ଼ ଜିନିଷ ହେଉଛି ସଫିସିଏଣ୍ଟ ପାଣି ପିଅନ୍ତୁ। ଏଇ ତିନୋଟି ଜିନିଷ ସହଜ ସରଳ ଉପାୟରେ ମୁଁ ଆପଣମାନଙ୍କୁ କହିଲି। ଏଇ ତିନୋଟି ଜିନିଷ ଆପଣମାନେ ଯଦି ଫଲୋ କରୁଛନ୍ତି, ତା ସହିତ ଆଜିର ରେମେଡ଼ିଜ୍ କରୁଛନ୍ତି, ଗ୍ୟାରେଣ୍ଟି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ ଯେଉଁ ବାହାରିଛି, ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି ମୁଁ କହିବି ଯେ 3 ଦିନରେ ଆପଣଙ୍କର ପିମ୍ପଲ୍ସ ଦୂର ହେଇଯିବ। କେଉଁମାନଙ୍କର? ଯେଉଁମାନଙ୍କର ମୋ ଭଳି ଦେଖନ୍ତୁ ଗୋଟେ ଗୋଟେ ଏମିତି ବାହାରୁଛି, ଅଟୋମେଟିକ୍ ଭଲ ହେଇଯିବ। କିନ୍ତୁ ଯେଉଁମାନଙ୍କର ବହୁତ ଦିନ ହେଲାଣି ଏମିତି ପିମ୍ପଲ୍ସ ବାହାରୁଛି, ଟିକେ ପେସେନ୍ସ ନେଇକି ଏଇ ରେମେଡ଼ିଜ୍ କରନ୍ତୁ, ବହୁତ ଶୀଘ୍ର ସେସବୁ ଜିନିଷ ବି ବାହାରିଯିବ, ମାନେ କମିଯିବ ଆପଣଙ୍କ ସ୍କିନ୍ରେ, ଆପଣମାନେ ନିଜେ ହିଁ ଜାଣିପାରିବେ। ସେଥିପାଇଁ ସବୁବେଳେ କହିଛି, ସବୁ ଭିଡ଼ିଓରେ ବିଫୋର୍ ଆଫ୍ଟର ପିକ୍ଚର ନିହାତି କ୍ଲିକ୍ କରନ୍ତୁ, ହେଲେ ଆପଣମାନେ ଜାଣିପାରିବେ। ଆପଣଙ୍କର ଚାରିଟା ହେଇଥିବ, ସେଥିରୁ ଗୋଟେ ଭଲ ହେଉଛି, ତ ପିକ୍ଚର ଉଠେଇଲେ ହିଁ ଆପଣମାନେ ସେଇଟା ଫିଲ୍ କରିପାରିବେ। ନହେଲେ ଆପଣମାନେ କହିବେ ମୋର ତ ବ୍ରଣ କିଛି ବି କମୁନି, କାହିଁକି ନା ଆପଣମାନଙ୍କ ମାଇଣ୍ଡରେ ରହିବ ମୋ ଫେସ୍ରେ ତ ବ୍ରଣ ଅଛି ନା, ପୁରା ତ କମିଯାଇନି। ତ ଚାରିଟାରୁ ଗୋଟେ ଯଦି ଟିକେ ବି ଦବିଲା ପରିକା ଆପଣଙ୍କୁ ଲାଗିବ, ଜାଣିପାରିବେ ଯେ ରେମେଡ଼ିଜ୍ କେତେ ବଢ଼ିଆ କାମ ଦେଉଛି। ଆଉ ଗୋଟେ ଜିନିଷ ହେଉଛି, କେବେ ଯେଉଁଠି ବ୍ରଣ ବାହାରିଥିବ ନା, ସେ ଜାଗାରେ ହାତ ଫାତ ନ ଧୋଇକି ସେ ଜାଗାରେ ଫଟକିନା ଟଚ୍ କରିବେନି କି ତାକୁ ଏମିତି ପ୍ରେସ୍ ଚିପିବେନି। ଏସବୁ ଯଦି କରୁଛନ୍ତି, ତାହେଲେ ଆପଣଙ୍କ ବ୍ରଣ ବିଲକୁଲ ବି କମିବନି, ବରଂ ତା ଦେହରୁ ଯେଉଁ ଲିକ୍ୱିଡ଼ଟା ବାହାରେ ସିଏ ଚାରିଆଡ଼େ ଲାଗିକି ସବୁଆଡ଼େ ଆପଣଙ୍କର ବ୍ରଣ ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ରେମେଡ଼ିଜ୍। ଗୋଟେ ଦିନର ପୁରା ମୁଁ ଆପଣମାନଙ୍କୁ କହିବି, ମର୍ଣ୍ଣିଂରେ ଉଠିଲା ପରଠୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ ଆପଣମାନେ ତିନୋଟି ଷ୍ଟେପ୍ କରିବେ। ସେଇ ତିନୋଟି ଷ୍ଟେପ୍ ଯଦି ଫଲୋ କରୁଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ପିମ୍ପଲ୍ ଫ୍ରି ସ୍କିନ୍ ହେଇଯିବ। ଚାଲନ୍ତୁ, ଫାଷ୍ଟ ମୁଁ କ'ଣ କଲି, ଗୋଟେ ଟିକେ କଟନ୍ ନେଇ ଆସିଛି ଆଉ ଏଠି ମୁଁ ଆଣିଛି କଞ୍ଚା କ୍ଷୀର, ଯାହାକି ହାଲକା ଥଣ୍ଡା ଅଛି। ତ ତାକୁ କ'ଣ କରିବେ, ଫାଷ୍ଟ ମାନେ ଶୋଇକୁ ଉଠିଲା ପରର ଫାଷ୍ଟ କାମ ଆପଣଙ୍କର ସ୍କିନ୍ କେୟାରରେ ଫାଷ୍ଟ ହେଉଛି ଏଇଟା। ଶୋଇକୁ ଉଠିଲା ପରେ ଆପଣମାନେ ଆଗ କଞ୍ଚା କ୍ଷୀର ଟିକେ ନେଇ ଆସିବେ। ଯଦି ରାତିରେ କଞ୍ଚା କ୍ଷୀର ଆଣୁଛନ୍ତି, ତାହେଲେ ଟିକେ ଫ୍ରିଜରେ ରଖିଦେଇଥିବେ। ଯଦି ସକାଳୁ ଆସୁଛି, ଆସିଲା ପରେ ଆପଣମାନେ ଏଇ ଷ୍ଟେପ୍ଟି କରିପାରିବେ। ତ କଞ୍ଚା କ୍ଷୀରରେ ଫାଷ୍ଟ ଆପଣ ପ୍ରଥମେ ଉଠି ସାରିକି ଫେସ୍କୁ ଧୋଇଦେଲେ, ତାପରେ ଟିକେ କଞ୍ଚା କ୍ଷୀର ଆଣିକି ଏମିତି ଫେସ୍କୁ ପୋଛି ନେବେ। ଟିକେ ହାଲକା ଥଣ୍ଡା କରିକି ଆପଣମାନେ ନେବେ। ତାପରେ କ'ଣ କରିବେ, ୟାକୁ ଫେସ୍ରେ ଏମିତି ରଖିବାକୁ ଦେବେ ଆପଣମାନେ ଯେତେ ପର୍ଯ୍ୟନ୍ତ ଗାଧେଇବା ପର୍ଯ୍ୟନ୍ତ। ତ ଗାଧେଇବା ପୂର୍ବରୁ ଆପଣମାନେ କ'ଣ ଲଗେଇବେ, ସେଇଟା ମୁଁ ଆପଣମାନଙ୍କୁ ସେକେଣ୍ଡ ଷ୍ଟେପ୍ଟା କହୁଛି। ତା ମଝିରେ ଆଉ କିଛି ବି ଫେସ୍ରେ ଆପ୍ଲାଏ କରିବେନି। ତ ଫାଷ୍ଟ ମୁଁ ପୋଛିଦେଲି ଆଉ ୟାକୁ ଛାଡ଼ିଦେବି। ଏବେ ଆପଣଙ୍କର ଯାହା ଘରର କାମ ଅଛି ସବୁ କରନ୍ତୁ। ତାପରେ ଗାଧେଇବା ପୂର୍ବରୁ ଆପଣମାନେ କ'ଣ କରିବେ, ସେଇ ସେମ୍ କ୍ଷୀର ମୁଁ ନେଇଯାଇଛି, ସେଇ ସେମ୍ କ୍ଷୀରରେ ମୁଁ ଏଠି ମିକ୍ସ କରୁଛି ବେସନ, ଯାହାକି ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବା ସହିତ ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବ ଆଉ ପିମ୍ପଲ୍ ବି କମ୍ କରିବ। ତ ଏଠି ବେସନ ମୁଁ ଟିକେ ନେଇଗଲି। ୟାକୁ ଏବେ ଗୋଟେ ଭଲ ପ୍ୟାକ୍ ବନେଇଦେବା। ଯେମିତି କହିଲେ ଆପଣ ସାବୁନ ଆଉ ଫେସ୍ ୱାଶ୍କୁ ଆଭଏଡ଼ କରିବେ, ତ ତା ଜାଗାରେ କ୍ଷୀର ବେସନ ହଉ, ଦହି ବେସନ ହଉ, ୟାକୁ ଆପ୍ଲାଏ କରନ୍ତୁ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କ୍ଷୀର ଆଉ ବେସନ। କ୍ଷୀର ଆଉ ବେସନକୁ ଭଲ ଭାବରେ ଏବେ ମିକ୍ସ କରିଦେବେ।
ଇଏ ପ୍ୟାକ୍ ତ ନୁହଁ, ଗୋଟେ ଫେସ୍ ୱାଶ୍ ଟାଇପ୍ର ଆପଣଙ୍କର କାମ ଦେବ। ତା ସହିତ ମୁଁ ଏଠି ଆଡ଼୍ କରୁଛି, ଦେଖିପାରୁଥିବେ, ଟି ଟ୍ରି ଏସେନ୍ସିଆଲ ଅଏଲ୍। ତ ଯେହେତୁ ଆମେ ଏଥିରେ tea tree essential oil add କରିବା, ଏଇ I ଏରିଆକୁ ଟିକେ ଆଭଏଡ଼ କରିଦେବେ। ତ ଏଥିରେ ମୁଁ ଗୋଟେ ଡ୍ରପ୍ରୁ ଦୁଇ ଡ୍ରପ୍ ପକାଇ ଦେଉଛି। ଆପଣଙ୍କ ସ୍କିନ୍ରେ କେତେ ମାନେ ଅଧିକା ହେଇଛି ଆପଣଙ୍କର ପିମ୍ପଲ୍, ସେଇ ହିସାବରେ ଆପଣମାନେ ନେବେ। ତ ଦେଖନ୍ତୁ, ୟାକୁ ଏବେ ଭଲସେ ମିକ୍ସ କରିକି ଫେସ୍ରେ ଏମିତି ରବ୍ କରିବେ 5 ମିନିଟ୍ସ ପର୍ଯ୍ୟନ୍ତ। ଆପଣ ଏମିତି ନର୍ମାଲ ଫେସ୍ ୱାଶ୍ ବି କରୁଛନ୍ତି, ନିହାତି ଭାବେ 5ରୁ 7 ମିନିଟ୍ ତ ନିହାତି ନେଉଥିବେ। ତ ସେତିକି ସମୟ ହିଁ ଆପଣମାନେ ଏଇ ପ୍ୟାକ୍କୁ ବି ଦେବେ। 5 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ଭଲ ଭାବରେ ଏମିତି ରବ୍ କରିବେ। ଯେଉଁଠି ଆପଣଙ୍କର ହେଇଥିବ, ସେଇ ଏରିଆରେ ବି ଲଗେଇବେ। ଏମିତି କରିକି ଜେଣ୍ଟଲ୍, ପୁରା ସ୍ମୁଥଲି ଆପଣମାନେ ସେଠି ସ୍କ୍ରବ୍ ଟାଇପ୍ର କରିବେ, ବେଶୀ ଜୋରସେ ରଗଡ଼ିବେନି। ତ ପୁରା ଫେସ୍ରେ ଆପଣମାନେ ଲଗେଇଦେଲେ ଗାଧେଇବା ପୂର୍ବରୁ। ତାପରେ ୟାକୁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବେ। ଦିନ ସାରା ଫେସ୍କୁ ପୁରାପୁରି ଏମିତି ଖାଲି ଛାଡ଼ିଦେବେ, କିଛି ବି ଲଗେଇବେନି। ମଝିରେ ମଝିରେ ଯଦି ଝାଳ ବୋହୁଛି, ହାଲକା ପାଣି ଟିକେ ଟିକେ ଖାଲି ମାରିବେ। ଝାଳ ବୋହିଲେ ବି ଏମିତି ପୋଛିଦେବେନି, ପାଣିରେ ଫେସ୍କୁ ଟିକେ ଧୋଇଦେବେ। ହାଲକା ଟାୱେଲରେ ଫେସ୍କୁ ଖାଲି ଟ୍ୟାପ୍ ଟ୍ୟାପ୍ କରି ପୋଛିବେ। ତ ଚାଲନ୍ତୁ, ମୁଁ ଏବେ ସ୍କିନ୍କୁ ଧୋଇ ସାରିକି, ଦିନ ଯାକରେ ତ ଆପଣଙ୍କୁ କହିଦେଲି, ରାତିରେ ଶୋଇବା ପୂର୍ବରୁ ଆପଣମାନେ କ'ଣ ଆପ୍ଲାଏ କରିବେ, ଯାହାଦ୍ୱାରା କି ଏଇ ଯେଉଁ ତିନୋଟି ଷ୍ଟେପ୍ କମ୍ପ୍ଲିଟ୍ ହେବ, ତା ସହିତ ଆପଣଙ୍କର 3 ଦିନରେ ସ୍କିନ୍ରେ ଥିବା ଯେଉଁ ପିମ୍ପଲ୍ ବି ଦୂର ହେବ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ଆଚ୍ଛା, ସକାଳୁ ଉଠିଲା ପରେ ଆପଣ କ'ଣ କରିବେ, ଗାଧେଇଲା ପୂର୍ବରୁ କ'ଣ କରିବେ, ଏଇ ଦୁଇଟି ଜିନିଷ କହିଦେଲି। ମେନଲି ଆମେ ଏଇ ତିନୋଟି ଜିନିଷକୁ ହିଁ କରନ୍ତି, ସବୁବେଳେ ତ ଫେସ୍ ୱାଶ୍ କରନ୍ତିନି। ତ ଦୁଇଟି ହେଇଗଲା ରେମେଡ଼ିଜ୍। ତ ଲାଷ୍ଟ ଆପଣମାନେ ରାତିରେ ଶୋଇବା ପୂର୍ବରୁ ବି ଆପଣମାନେ ଏଇ ଦୁଇଟି ଜିନିଷକୁ ବି ଫଲୋ କରିପାରିବେ। ମାନେ ଖାଲି କଞ୍ଚା କ୍ଷୀରରେ ବି ଫେସ୍କୁ ପୋଛି ପାରିବେ, ନହେଲେ କ୍ଷୀର ବେସନକୁ ମିକ୍ସ କରିକି ଟିକେ ଫେସ୍କୁ ୱାଶ୍ କରିପାରିବେ। ଯଦି ଦିନସାରା ଆପଣମାନେ କିଛି ବି ଫେସ୍ରେ ଲଗେଇନାହାନ୍ତି, ଖାଲି ପାଣିରେ ହଉ ବା ରୋଜ୍ ୱାଟରରେ ଫେସ୍କୁ ଟିକେ ପୋଛିଦେବେ ରାତିରେ ଶୋଇବା ପୂର୍ବରୁ। ତାପରେ ଆପଣମାନେ କ'ଣ କରିବେ? ଟିକେ ଆଲୋଭେରା ଜେଲ୍ ନେବେ, ଅଳ୍ପ, ଯେତିକି କ୍ୱାଣ୍ଟିଟି ଆପଣଙ୍କୁ ଦରକାର ସେତିକି ନେବେ। ତା ସହିତ ମୁଁ ଏଠି ମିକ୍ସ କରୁଛି 2 drop tea tree essential oil। ମାନେ ବେଷ୍ଟ ରେଜଲ୍ଟ ଦେବ, ବେଷ୍ଟ ଟୁ ବେଷ୍ଟ ରେଜଲ୍ଟ ଦେବ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିଦେବେ। ୟାକୁ ଇନଷ୍ଟାଣ୍ଟ ବନେଇବେ, ୟାକୁ କେବେ ବି ବନେଇକି ରଖିବେନି, କାରଣ ଟି ଟ୍ରି ଏସେନ୍ସିଆଲ ଅଏଲ୍ର ଯେଉଁ ସ୍ମେଲଟା, ତାର ଯେଉଁ ପାୱାରଟା, ମିକ୍ସ କରିଦେଲେ ସେ ବହୁତ ଶୀଘ୍ର ପଳାଏ। ତାପରେ କ'ଣ କରିବେ? ଯେଉଁଠି ଆପଣଙ୍କର ପିମ୍ପଲ୍ସ ହେଇଛି, ଏଇଠି ହେଇଛି, ତ ସେଇ ଜାଗାରେ ଏମିତି ହାଲକା ହାତରେ ପୁରା ରବ୍ କରିବେ। ମୁଣ୍ଡରେ ବି ଛୋଟ ଛୋଟ ଦାନା ଟାଇପ୍ର ଉଠୁଛି, ଏଇ ଜାଗା ଗୁଡ଼ାକରେ ଝାଳ ଲାଗିକି ଦାନା ଉଠୁଛି, ନାକରେ ଉଠୁଛି, ସବୁକୁ ହିଁ ବଢ଼ିଆ ଭାବରେ ପୁରା ସଫା କରିଦେବ, ପୁରା ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିଦେବ। ପୁରା ହାଲକା ହାତରେ ଏମିତି ଲଗେଇ ନେବେ, ବାସ୍। ଆଉ ରାତି ସାରା ଏମିତି ଛାଡ଼ିଦେବେ। ଚେଷ୍ଟା କରନ୍ତୁ 3 ଦିନ ପର୍ଯ୍ୟନ୍ତ ବାହାରର ସାବୁନ, ବାହାରର ଫେସ୍ ୱାଶ୍, କିଛି ବି କ୍ରିମ୍, ପାଉଡ଼ର, ନାଇଟ୍ କ୍ରିମ୍ ସବୁକୁ ପୁରା ଟିକେ ସାଇଡ଼୍ କରିଦିଅନ୍ତୁ 3 ଦିନ ପର୍ଯ୍ୟନ୍ତ। ଏଇ ତିନୋଟି ଜିନିଷକୁ ଫଲୋ କରନ୍ତୁ, ଦେଖନ୍ତୁ ଆପଣଙ୍କ ସ୍କିନ୍ରେ କେତେ ପ୍ରକାର ଚେଞ୍ଜେସ୍ ଆସୁଛି। ନିହାତି ଭାବେ ବିଫୋର୍ ଆଫ୍ଟର ପିକ୍ଚର ଉଠେଇବେ। ଫାର୍ଷ୍ଟ ଡେ ଯେତେବେଳେ ଆପ୍ଲାଏ କରିବେ, ଫଟୋ ଉଠେଇକି ରଖିଥିବେ। ଥାର୍ଡ଼ ଡେ, ମାନେ ଯେଉଁଦିନ 3 ଦିନ ଆପଣଙ୍କର ହେଲା, ସେଇଦିନ ନିଜେ ନିଜର ଫେସ୍କୁ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କ ସ୍କିନ୍ରେ ଚେଞ୍ଜେସ୍ ନିହାତି ଆସିବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।